ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଯେଉଁ ଏତେ ସମୟର ଅପେକ୍ଷା ପରେ ପଞ୍ଚଲିଙ୍ଗେଶ୍ୱର ପାଖରେ ଆମେ ପହଞ୍ଚିଗଲୁ। ଏବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଦେଖିଲୁ ଆମେ।
Hello friends, welcome to my new vlog. So friends, ଆଜି ଆମେ ଗୋଟେ ଜାଗାକୁ ଯିବା ବାହାରିଛୁ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ କେଉଁ ଜାଗା। ତ ଆଉ ଟିକେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଦେଲେ ଭଲରେ ଜାଣିପାରିବେ କେଉଁ ଜାଗା। ତ ଏବେ ମୁଁ ରେଡ଼ି ହେଉଛି, ଶାଢ଼ୀ ପିନ୍ଧି ସାରିଛି ଦେଖନ୍ତୁ। ଆଉ ଏବେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କୁଣ୍ଡେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୋ ଲୁକ୍। ଠିକ୍ ଅଛି, ଏବେ ମୋ ଫାଇନାଲ୍ ଲୁକ୍ ଦେଖନ୍ତୁ। ବେସିକାଲି ଏବେ ଆମେ ଯିବୁ। ଚାଲ। ଏବେ ଆମେ ପହଞ୍ଚିଗଲୁ ନୀଳଗିରି ଓପନ। ବହୁତ ଥଣ୍ଡା, ବହୁତ ଥଣ୍ଡା। ଇଏ ତ ଜ୍ୟାକେଟ ପିନ୍ଧି ଆସିଛନ୍ତି, ମୁଁ ତ ଜ୍ୟାକେଟ ନେଇ ଆସିନି, ମତେ ପ୍ରବଳ ଥଣ୍ଡା। Welcome to Panchalingeswar. ମତେ ତ ପ୍ରବଳ ଡର ଲାଗୁଛି।
ହଁ, ନେଇତେ ହବ ନା? ସେଠି ମିଳେ ବୋଧେ ନା ମିଳେନି? ହଉ, ନେଇଯା। ନାଇଁ ନା, ସେ ଦିଟା ଦେଇଦିଅ।
ଦିଟା ନବ? ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଟା।
ପାଞ୍ଚଟା, ଦିଟା କଦଳୀ ଦିଅ ବେଶୀ।
ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲାଗେ ନା, ପାଞ୍ଚଟା।
ହଁ।
ଏପଟେ 40, 60, 70 ଟଙ୍କା।
ଚାଲ।
ବାବା ଆସ।
ଏ ଗାଡ଼ିରେ ବସିକି ଯିବନି?
ମାନେ ଶଙ୍ଖ ନେଇକି ମନ୍ଦିରକୁ ନେଇକି
ବାଲି ଉଠିବନି ଆଇଲା ବେଳକୁ ନବା। ତ୍ରିକୋଲ ମହାକାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏବେ ଆମେ
মন্দিরেই উঠো এটা মন্দিরে উঠো এখানে। বড় বড় নদী, বড় বড় ছড়া।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଏବେ ଭିଡ଼ ହେଇଛି ଆଉ ପୁରା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ମାନେ ଏବେଠୁ ଏଇଠୁ ଦେଖନ୍ତୁ ପୁରା ଷ୍ଟାର୍ଟ ହେଇଛି, ଏମିତି ମୁଡ଼ି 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 ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ସେଇ ପୁରା ଉପରେ ଉପରେ ହେଇ ହେଇ କେତେ ଲାଇନ୍ ଲମ୍ବା। ତେଣୁ ଆମକୁ ଲାଇନ୍ ପଡ଼ିଲା ବେଳକୁ ଆଜି ପ୍ରାୟ ଦିନ 12ଟା 1 ହେଇଯାଇଥିବ। ତ ଫ୍ରେଣ୍ଡସ୍, ତ ଦେଖିବା, ଭଗବାନଙ୍କର ଯଦି ଡୋରି ଥିବ ଆମେ ତାହେଲେ ଦେଖିପାରିବା। ଆଉ ଏତେ ଲମ୍ବା ସିଡ଼ି ଆସିଲା ପରେ ଭାରି କଷ୍ଟ ଲାଗିଲାଣି। ତେଣୁ ଏବେ ଗୋଟେ ରେଷ୍ଟ ରୁମ୍ ଅଛି, ଏଇ ଜାଗାରେ ଆମେ ରେଷ୍ଟ କରୁଛୁ। ରଶ୍ମି ପୁରା ହାଲିଆ।
ହାଲତ ପୁରା ଖରାପ। ଭଗବାନ, ଏତେ ବଡ଼ ସିଢ଼ି ଚଢ଼ିକି ଆସିଲା ବେଳକୁ ଆଉ ଅବସ୍ଥା, ମାନେ ଗୋଡ଼ର ଷ୍ଟ୍ରେନ୍ଥ ଆଉ ନାହିଁ ଚାଲିବା ପାଇଁ, ସେତେ ଲାଇନରେ ଛିଡ଼ା ହେବା ପାଇଁ ବହୁତ ଇଏ ଲାଗିଲାଣି, ହାଲିଆ ଲାଗିଲାଣି।
ଏପଟେ ଦେଖିପାରୁଛନ୍ତି, ଏଇ ସେ କୋଣରେ ଠାକୁର ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର, ମାନେ 5ଟା ଲିଙ୍ଗ ଅଛି। ସେଇଠିକି ସମସ୍ତେ ଓହ୍ଲେଇକି ଦେଖିବାର ଅଛି 5ଟା ଲିଙ୍ଗ କୋଉଠି ଅଛି। 5ଟା ଲିଙ୍ଗ ମାନେ ମୁଁ ତ ଥରେ ଆସିଛି, ଆଉ ରଶ୍ମି ଆସିନାହାନ୍ତି। ତ ଫ୍ରେଣ୍ଡସ୍,
ମୋର ଫାର୍ଷ୍ଟ ଟାଇମ୍।
ତାଙ୍କର ଫାର୍ଷ୍ଟ ଟାଇମ୍ ଏଇଟା। ତ ମୁଁ ଆଗରୁ ଥରେ ଆସିଥିଲି ଆଉ ଏତେ ଭିଡ଼ ନଥିଲା। ଆଜି ସୋମବାର ଅଛି, 2 ତାରିଖ ସୋମବାର, ଆଉ ସେପାଇଁ ଆଜି ଏତେ ଭିଡ଼ ହେଇଛି, ବହୁତ ଭିଡ଼।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କେତେ ବାଟ ଯେ ଲାଇନ୍ ଲାଗିଛି, କେତେ ଭିଡ଼। ଆଉ ଏବେ ଯେଉଁ ଆମେ ତ ଏପଟେ ଛିଡ଼ା ହେଇଛୁ ପଛରେ, ଆହୁରି ଆମ ପଛରେ ତ ବହୁତ ଲୋକ। ଏ ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ସେପଟେ ଯାଇ ପୁରା କେତେ ପର୍ଯ୍ୟନ୍ତ, ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଆଉ ମୋ ସାମ୍ନାରେ ବି ମୁଁ ଦେଖୁଛି କେତେ ଭିଡ଼।
କେତେ ସମୟ ଲାଇନ୍ରେ ଛିଡ଼ା ହେଲନି?
2 ଘଣ୍ଟା।
2 ଘଣ୍ଟା।
ପୁରା ବନ୍ଦ।
ରଶ୍ମି ଏବେ 2 ଘଣ୍ଟା ହେଲାନି ଲାଇନ୍ରେ ଛିଡ଼ା ହେଲେଣି। ଏବେ ଆମର ପାଖାପାଖି ପହଞ୍ଚିଗଲୁ, ଆଉ ଅଧଘଣ୍ଟା ତଥାପି ଫିର୍ ବି ଅଧଘଣ୍ଟା ଲାଗିବ।
ପହଞ୍ଚି ନାହିଁ। ଆହୁରି।
ହଁ, ଆହୁରି ଅଧଘଣ୍ଟା ଲାଗିବ। ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, ଏଇ ଯୋଉ ଲାଇନଟା ଆପଣ ଦେଖିପାରୁଥିବେ, ଏଇଟା ପାଖାପାଖି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଲାଗି, ମାନେ କମ୍ ସେ କମ୍ 1000ରୁ ଅଧିକ ଲୋକେ ପ୍ରାୟ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଏଇ ଗଲାବେଳେ ଏଇଠି ଗୋଟେ କ'ଣ ମନ୍ଦିର ଅଛି, ଆଉ ଏଇଠି କ'ଣ ଗୋଟେ ଠାକୁର ଅଛନ୍ତି। ଏଠି ଭୋଗ ଲାଗିବ ନା ରୋଷେଇ କରି ଖାଆନ୍ତି?
କିଏ ଜାଣି। ହଁ, ସେଠି ତଳେ ଝରଣାଟା ଅଛି ନା ଗାଧୋଇବା ପାଇଁ।
ଫ୍ରେଣ୍ଡସ୍, ଏବେ ଆସିଗଲା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ର ପୁରା ଶୀର୍ଷ ଦେଶରେ ପହଞ୍ଚିଗଲୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆଉ ଏବେ ଯାଇ ହେଉନି। ସେପଟେ ଗୋଟେ ମନ୍ଦିର ଅଛି ବହୁତ ଦୂର, ସେତେଟା ଆଉ ଚାଲିକି ଯିବା ସମ୍ଭବ ନୁହଁ। ତେଣୁ ଆମେ ଏବେଠୁ ରିଟର୍ଣ୍ଣ କଲୁ। ଆଉ ରଶ୍ମି ବି ଏବେ ରିଟର୍ଣ୍ଣ କଲେ। ଆଉ ସେଠି ତ ଆମେ ଭିଡ଼ିଓରେ ଆଉ କିଛି ଦେଖେଇ ପାରିଲୁନି, କାରଣ ଭିଡ଼ିଓ ଉଠେଇବା ସମୟରେ ଏଲାଉ ନଥିଲା।
ଭିଡ଼ିଓ ଉଠେଇବା ଏଲାଉ
ଆଉ ମୋବାଇଲଟାକୁ ବି ଛଡ଼େଇ ନେଇଗଲେ। ତ ଯାହା ବି କିଛି ଭିଡ଼ିଓ ଅଛି, ପୁରା ତ ଭିଡ଼ିଓ ନାହିଁ, ତ ଫିର୍ ଆମେ ଦେଖେଇଦେବୁ। ଭିଡ଼ିଓ ସିନା ଆପଣ ଏଇ ଅଳ୍ପ ସମୟରେ ଦେଖିନେଲେ, କିନ୍ତୁ ଏଇ ଭିଡ଼ିଓ ବନେଇବା ପାଇଁ ଭାରି ବହୁତ କଷ୍ଟ ହେଇଛି।
ଗୋଟେ ବାଜିଲାଣି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ହାତ ଦେଖି, ଆଉ ହାତ ଦେଖି, ହାତ ଦେଖିଲେ ସବୁ ସତ ହେଇଯଦି ହେଇଥାନ୍ତା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଛନ୍ତି କେତେ ଭିଡ଼। ତ ଫ୍ରେଣ୍ଡସ୍, କେତେ ଦେଖୁଛନ୍ତି, ପୁରା ଗଭୀର, ମାନେ ବହୁତ ଖାଲା ଇଏ, ଯିଏ ପଡ଼ିବ ମାନେ ଉଡ଼ିକି ଯିବ ସେ। ତ ଫ୍ରେଣ୍ଡସ୍, ଏବେ ରଶ୍ମିଙ୍କର ଇନଷ୍ଟାଗ୍ରାମ ଭିଡ଼ିଓ ବନା ଚାଲିଛି ଏଇ ଝରଣା ପାଖରେ। ଦେଖିପାରୁଛନ୍ତି କେତେ ସୁନ୍ଦର ଏଇ ପାଣି ଆସୁଛି, ଦେଖନ୍ତୁ। ଚଲ ବେ, ଏପଟେ ସାଇଡ୍ ଦେଇ ପଳେଇ ଆସ, ପଳେଇ ଆସ, କିଛି ସାଇଡ୍ ଦେଇ ଏପଟେ ଦେଇ ଘୁରିକି ଆସ। ଇସ୍, ଏତେ ଡର। ତ ଫ୍ରେଣ୍ଡସ୍, ଏବେ ଆମେ ପୂଜା ସାରି ଆସିଲୁ ଆଉ ରଶ୍ମିଙ୍କ ଭାରି ଭୋକ ଲାଗିଲାଣି। ଏବେ ଦେଖିପାରୁଛନ୍ତି ଏଇଠି ଗୋଟେ ରାସ୍ତାରେ ଆମର ଏଇଟା କ'ଣ, ହଁ ଗୋଟେ ବିକ୍ରି ହେଉଛି। ଏଇଟା ଆମର ଚାଟ୍ ତିଆରି ହେଉଛି। ଏବେ ବସିଗଲେ ଆମେ। ଆଉ ତ ଏବେ ଚାଟ୍ ଖିଆ ଦିଆ ଚାଲିଛି। ଆଉ